ବହୁଚର୍ଚ୍ଚିତ ବ୍ଲାକମେଲିଂ ଓ ହନିଟ୍ରାପ୍ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ 14 ମାସ ପରେ ଆଜି ଜାମିନରେ ଜେଲ୍ରୁ ବାହାରିଛନ୍ତି। ସକାଳୁ ଅର୍ଚ୍ଚନାଙ୍କୁ ନେବା ପାଇଁ ସ୍ୱାମୀ ଜଗବନ୍ଧୁ ଝାରପଡ଼ା ଜେଲ୍କୁ ଯାଇଥିଲେ। ତେବେ ବର୍ତ୍ତମାନ ଆଇନ ପାଠ ପଢ଼ୁଥିବା ଅର୍ଚ୍ଚନା ଜେଲ୍ରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜେଲ୍ ଯିବା ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ଏହାଦ୍ୱାରା ମୁଁ ମୋର ଓ ଅନ୍ୟମାନଙ୍କ ମାମଲା ବିଷୟରେ ଅଧିକ ଅଧ୍ୟୟନ କରିବାକୁ ପାଇଲି। ସେପଟେ ଜାମିନ ନେଇ ସେ କହିଛନ୍ତି ଯେ ମୁଁ କୋର୍ଟଙ୍କ ସମସ୍ତ ନିୟମକୁ ପାଳନ କରିବା ସହ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି। ନ୍ୟାୟ ପାଇଁ କୋର୍ଟଙ୍କ ଉପରେ ମୋର ଭରସା ଅଛି ବୋଲି ଅର୍ଚ୍ଚନା କହିଛନ୍ତି।
ମୋ ପାଇଁ ଅଧିକ ଶିକ୍ଷା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଶ୍ରଦ୍ଧାଞ୍ଜଳି ମାମଲାରେ
ଶୁଣନ୍ତୁ, ଗୋଟେ କଥା କହିକି କନକ୍ଲୁଡ୍ କରିବାକୁ ଚାହିଁବି, ତ କୋର୍ଟ ଡିସାଇଡ୍ କରିବେ। ଆଉ ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି ହେଲା।
ତେବେ ରାଜଧାନୀର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ସାଜିଥିଲେ, ଯାହା ସମଗ୍ର ରାଜ୍ୟରେ ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ଏଥିରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର। ଏଭଳି ଅଭିଯୋଗ ଆସିବା ପରେ ଘଟଣାର ଖୋଲତାଡ଼ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଏହି ମାମଲାରେ ଇଡି ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ନିଜ ସମ୍ପତ୍ତିର ହିସାବ ଦେଇ ନପାରିବାରୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିଳାସପୂର୍ଣ୍ଣ କୋଠାକୁ ଜବତ କରିଥିଲା ଇଡି। ଏହାସହ ମାମଲାରେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରକୁ ମଧ୍ୟ ବାନ୍ଧିଥିଲା ପୋଲିସ। ତିନି ଜଣ ଝାରପଡ଼ା ଜେଲରେ ଥିବାବେଳେ କିଛି ଦିନ ପୂର୍ବେ ସ୍ୱାମୀ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏହାପରେ ଜେଲରୁ ସେ ମୁକୁଳିଥିଲେ। ପରେ ଇଡି ମାମଲାରେ ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ବେଲ୍ ମିଳିବା ପରେ ଆଜି ସକାଳୁ ଝାରପଡ଼ା ଜେଲରୁ 14 ମାସ ପରେ ମୁକୁଳିଛନ୍ତି ଅର୍ଚ୍ଚନା ନାଗ। ତେବେ ଏହି ବହୁ ଚର୍ଚ୍ଚିତ ମାମଲାରେ ସେତେବେଳେ ବହୁ ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା। ହେଲେ ବଡ଼ ବଡ଼ିଆଙ୍କ ନାଁ ଥିବାରୁ ପୋଲିସ ମାମଲାକୁ ପରେ ଚାପି ଦେଇଥିବା ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।